ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ନମସ୍କାର ଶ୍ରୋତା ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ତେବେ ଏଇ ଯେଉଁ ଗୀତଟି ଆପଣ ଭାବୁଥିବେ ରେଡ଼ିଓରେ ବାଜୁଛି, ନାହିଁ, ବିଲକୁଲ ବି ନୁହେଁ। ଏଇ ରେଡ଼ିଓ ବାଜୁଥିବା, ରେଡ଼ିଓକୁ ଭଲ ପାଉଥିବା ଦୁଇ ଜଣ ଶ୍ରୋତା ବନ୍ଧୁ ଅଛନ୍ତି, ଦର୍ଶକ ଅଛନ୍ତି ଆମ ସାମ୍ନାରେ। ଦେଖନ୍ତୁ, ରେଡ଼ିଓକୁ ନିଜର ଜୀବନସାଥୀ ଭାବେ, ସବୁବେଳେ ନିଜର ପରିବାର ସଦସ୍ୟ ଭାବେ ଭାବୁଥିବା ଦୁଇ ଜଣ ରେଡ଼ିଓ ଲଭର ଅଛନ୍ତି। ତେବେ ସେମାନଙ୍କ ପରିଚୟ ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବା। ଆପଣ ପରିଚୟ ଦିଅନ୍ତୁ।
ମୁଁ ବାମଦେବ ପୃଷ୍ଟି।
କଟକ।
ଆସିଛି, କଟକ।
ଆଚ୍ଛା, ଭାଉଜ, ଆପଣଙ୍କ ପରିଚୟ? ଭଲ ଅଛନ୍ତି? ଆଚ୍ଛା, ରେଡ଼ିଓକୁ କେତେ ଭାଇ ବେଶୀ ଭଲ ପାଆନ୍ତି ନା ଆପଣ ବେଶୀ ଭଲ ପାଆନ୍ତି? ଭାଉଜ ବେଶୀ ଭଲ ପାଆନ୍ତିନି ରେଡ଼ିଓକୁ?
ନାଇଁ, ସେ ଏବେ ଟିକେ ରେଡ଼ିଓ ପ୍ରେମରେ ପଡ଼ିଗଲେଣି। କିନ୍ତୁ ମୁଁ ଗତ 30 ବର୍ଷ ହେଲାଣି ରେଡ଼ିଓ ପ୍ରେମରେ ପଡ଼ିଛି।
ଆଚ୍ଛା, ଭାଇଙ୍କର ରେଡ଼ିଓ ପ୍ରେମ ଦେଖି ଭାଉଜ ରେଡ଼ିଓ ପ୍ରତି ତାଙ୍କର ଭଲ ପାଇବା ଦେଇଛନ୍ତି। ତେବେ ଏମିତି ସବୁବେଳେ ରେଡ଼ିଓକୁ ଭଲ ପାଆନ୍ତୁ। ଘରେ କେତୋଟି ରେଡ଼ିଓ ରଖିଛନ୍ତି?
ଘରେ କଟକରେ ମୋର ତିନୋଟି ରେଡ଼ିଓ ଅଛି ଆଉ ଗାଁରେ ଗୋଟିଏ ରେଡ଼ିଓ ଅଛି।
ଆଚ୍ଛା, ଆଜି ରେଡ଼ିଓ ମେଳା ବୁଲି ଆସିଛନ୍ତି, କେମିତି ଲାଗୁଛି ଭାଉଜ? ଆଗରୁ ଆସିଥିଲେ ବୁଲି? ଆଚ୍ଛା, ଭାଇ ପ୍ରତିବର୍ଷ ବୁଲି ଆସୁଛନ୍ତି, ଏଥର କ'ଣ ଅଲଗା ଦେଖୁଛନ୍ତି ରେଡ଼ିଓ ମେଳାରେ?
ଅଲଗା ସେମିତି କିଛି ନାହିଁ। ଏଇଠି ତ ଦେଖୁଛି ରେଡ଼ିଓର ବହୁତ ପୁରୁଣା ପୁରୁଣା ରେଡ଼ିଓ, ଗ୍ରାମଫୋନ୍ ରେକର୍ଡ଼ ସବୁ ଷ୍ଟଲ୍ ପଡ଼ିଛି, ଯେଉଁଥିରେ ଯେଉଁଗୁଡ଼ାକ ଆମେ ବର୍ତ୍ତମାନ ଦେଖିବା ଆମ ପାଖରେ ସ୍ୱପ୍ନ ହେଇଯାଉଛି। ଆଜିକାଲିକା ଜମାନାରେ ଦେଖିବା ସ୍ୱପ୍ନ ହେଇଯାଉଛି। ସେଗୁଡ଼ା ସେ ପୁରୁଣା ରେଡ଼ିଓ ସବୁ ଏକ୍ଜିବିସନ୍ରେ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି।
ବହୁତ ରେଡ଼ିଓ ଅଛି, କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି, ଅଲଗା ଏଥର ଏଇ ଜିନିଷ କରାଯାଇଛି, ଆର୍ଜେ ହଣ୍ଟ ହେଇଛି। ଯେଉଁମାନେ ଆର୍ଜେ ହେବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଗୋଟେ କମ୍ପିଟିସନ୍ କରାଯାଉଛି ଆଉ ସେମାନେ ଆର୍ଜେ ହେବାର ସ୍ୱପ୍ନକୁ ସାକାର କରିପାରିବେ। ତେବେ ତାର କମ୍ପିଟିସନ୍ ମଧ୍ୟ ଇଣ୍ଡୋର ହଲ୍ରେ ଚାଲିଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ବହୁତ ସାରା କଲଚରାଲ୍ ଇଭେଣ୍ଟ ବି ହେଉଛି ଭିତରେ, ଆପଣମାନେ ଦେଖି ବୁଲିପାରିବେ। ତ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଭାଲେଣ୍ଟାଇନ୍ ସିଜନରେ ରେଡ଼ିଓ ପ୍ରତି ଭଲ ପାଇବାକୁ କେତେ ଗାଢ଼ ଆପଣଙ୍କ ରେଡ଼ିଓ ପ୍ରତି ଭଲ ପାଇବା ତା ସ୍ପଷ୍ଟ ଜଣାପଡ଼ୁଛି। ଏମିତି ରେଡ଼ିଓକୁ ଭଲ ପାଉଥାନ୍ତୁ, ନିଜ ହସ ଖୁସିରେ ଥାନ୍ତୁ। ଭାଉଜଙ୍କ ଟିକେ ମନ ଦୁଃଖ ଥିଲା ପରେ ଲାଗୁଛି। ମୁଁ ଚାହିଁବି ଗୋଟେ ମିଠା ସ୍ମାଇଲ୍ ସହିତ ଆମ ଭିଡ଼ିଓ ଫ୍ରେମ୍ରେ ଆସିଯିବେ। ତେବେ ଏମିତି ହସୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସବୁବେଳେ ହସ ଖୁସିରେ ଭରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।